ନାଲକୋ ଥାନା ଅନ୍ତର୍ଗତ ନାଲକୋ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଯେ ଅନୁଗୁଳରୁ ନାଲକୋ ଯାଉଥିବା ଏକ ବାଇକ୍ ସହ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା। ସେଥିରେ ଜଣେ ଗୁରୁତର ହେବା ସହ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ 112 ପହଞ୍ଚିବା ସହ ସଙ୍ଗେ ସଙ୍ଗେ ଗୁରୁତରକୁ ନାଲକୋ ମେଡିକାଲକୁ ପଠାଇଥିଲା। ଏହି ସ୍ଥାନଟି ଜନବହୁଳ ସ୍ଥାନ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଠି ପ୍ରଶ୍ନ ଉଠେ ଯେ ରାସ୍ତା କଡ଼ରେ ତିନି ତିନିଟି ବ୍ୟାଙ୍କ ଯଥା HDFC bank, Punjab national bank, NALCO state bank ସହ ଆପୋଲୋ ଫାର୍ମାସି ଭଳି ମେଡିସିନ ଷ୍ଟୋର ଅଛି। ତା ସହିତ ରାସ୍ତା କଡ଼ରେ ଏଟିଏମ୍ ସହ ଡିଜି ରଖାଯାଇଛି। ଦୋକାନ ଏବଂ ବ୍ୟାଙ୍କର ବଡ଼ ବଡ଼ ପୋଷ୍ଟର, ବ୍ୟାନର ମରାଯାଇ ରାସ୍ତାଟିକୁ ବନ୍ଦ କରି ଦିଆଯାଇଛି। ମହିଳାମାନଙ୍କର ସଂଘ ତରଫରୁ ଟଙ୍କା ନେଣଦେଣ ଏହି ବ୍ୟାଙ୍କରେ ବିଶେଷ ଭାବରେ ହୋଇଥାଏ। ପାଖରେ ପେଟ୍ରୋଲ ପମ୍ପ ମଧ୍ୟ ଅଛି। ଏସବୁକୁ ଦେଖିଲେ ଏହି ସ୍ଥାନଟି ସବୁବେଳେ ଗହଳି ଲାଗି ରହୁଛି। ଏଠାରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି ପାର୍କିଂ ବ୍ୟବସ୍ଥା ନାହିଁ। ସେଥିପାଇଁ ଏହି ସ୍ଥାନରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ନିରୀହ ଜନସାଧାରଣଙ୍କ ଜୀବନ ଚାଲିଯାଉଛି। ଏଭଳି ଭାବରେ ଏଠି ତିନି ତିନିଟା ବ୍ୟାଙ୍କ ଚାଲୁଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।